କଣ କହୁଛ ଭଣଜା ଦୁର୍ଯ୍ୟୋଧନ?
କୁହନ୍ତୁ ମାମାଶ୍ରୀ, କେଉଁ ଉପାୟରେ ମାରିବି ସେଇ ଭୀମକୁ? ନିମାଳି ଖେଳ ଠାରୁ ଦୁର୍ଯ୍ୟୋଧନ ଅନ୍ତରେ ଜଳି ଉଠୁଛି ଯେଉଁ ପ୍ରତିଶୋଧର ବନି, କିପରି ପୂର୍ଣ୍ଣ ହବ ମାମାଶ୍ରୀ?
ଚିନ୍ତା ନାହିଁ, ଚିନ୍ତା ନାହିଁ ମୋ ଧନ। କଳେ ବଳେ କୌଶଳେ ମାରିବା ସେ ମୂର୍ଖ ଭୀମାକୁ।
ତେବେ ଶୀଘ୍ର ପ୍ରକାଶ କର ମାମାଶ୍ରୀ, କେଉଁ କୌଶଳେ ମାରିବା ସେ ମୂର୍ଖ ଭୀମାକୁ?
କୌଶଳରେ ପ୍ରାସାଦକୁ ଡକାଇ ଆଣି କିଏ ଭଣଜା ଲଡୁ ଲଡୁ ଲଡୁରେ ବିଷ ମିଶାଇ ମାରିବାକୁ ହେବ।
ଠିକ କହିଛ, ଠିକ କହିଛ ମାମାଶ୍ରୀ। ଉପଯୁକ୍ତ ବିଚାର ତୁମର, ମାନିବାକୁ ପଡିବ ତୁମ ବୁଦ୍ଧିକୁ।
ତେବେ ଅପେକ୍ଷା କର ପବନ ତନୟ, ଜ୍ୟେଷ୍ଠ ମାତାଶ୍ରୀକୁ ଯୋଉ ଅପମାନ ଦେଇଛୁ ସେଇ ଅପରାଧେ ପଠାଇବି ତତେ ଯମାଳୟ ଉପରେ।
ଭଣଜାର ହିତ କାର୍ଯ୍ୟ ପାଇଁ ସର୍ବଦା ଏ ମାମାଶ୍ରୀ ବ୍ୟଗ୍ର। ଭଣଜା, ଆରେ କଥାରେ କହନ୍ତିନି, ଖୋଜିଲା ଧନ ଖୋଜିଲା ଠାରେ। ଆରେ ଆହୁରି କହନ୍ତିନି, ଏ ମନ ଭାବୁତାହେ ଯା କାଳେ ପ୍ରାପ୍ତ ହୁଏ ତାହା। ତୁମର ମହେନ୍ଦ୍ର ବେଳା ଆସିଗଲା ଭଣଜା, ତୁମର ମହେନ୍ଦ୍ର ବେଳା ଆସିଗଲା। ଏଇ ଦେଖ, ଖଣ୍ଡା ଭାର ଧରି ଭୀମ ଏଠାକୁ ଆସୁଛି।
ଠିକ କହିଛ, ଠିକ କହିଛ ମାମାଶ୍ରୀ। ପୁରୋଚନକୁ ଯାଇ କୁହ ସୁଷମ ଖାଦ୍ୟରେ ବନ୍ଦୋବସ୍ତ କରୁ।
ମୁଁ ସେସବୁ ସଂଗ୍ରହ କରିସାରିଛି ଭଣଜା।
ବୀର ଭୀମସେନ, ବୀର ଭୀମସେନ। ଆଉ
ଟିକେ ଧୈର୍ଯ୍ୟ ଧର ରେ ଭାଇ, ଟିକେ ଧୈର୍ଯ୍ୟ ଧର। ବୀର ଭୀମସେନ, ଦେଖି ନିଅନ୍ତୁ ଗଦାତୀତି ବଳିଆର ପାଣ୍ଡବ ବୀର ଭୀମସେନ। ଆସୁଛି, ଦେଖି ନିଅନ୍ତୁ କୁରୁ ପାଣ୍ଡବ ମହାବଳିମାନ ଭୀମ। ଦେଖି ନିଅନ୍ତୁ ଗଦାତୀତି ବଳିଆର ଭୀମ। କୁରୁ ପାଣ୍ଡବରେ, କୁରୁ ପାଣ୍ଡବ। ମହାଜୟମାଳ ଭୀମ, ଦେଖି ନିଅନ୍ତୁ ପାଣ୍ଡବ ମାନଙ୍କର ମହାବଳିଆର ଭୀମ।
ଗୋବିନ୍ଦଙ୍କର ଜୟ। ଜୟ କୁରୁପତି ମାନ ଗୋବିନ୍ଦଙ୍କର ଜୟ। ଜୟ କୁରୁପତି ମାନ ଗୋବିନ୍ଦଙ୍କର ଜୟ। ପ୍ରଣାମ ଭ୍ରାତାଶ୍ରୀ। ଆସ ଆସ ଭାଇ ବୃକୋଦର।
ଆରେ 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 ବାପା ଭୀମସେନ, ଆରେ ଏ ଅସମୟଟାରେ କୁଆଡେ ପ୍ରବେଶ କଲୁ ବାପ?
ବଡ଼ ବାବାଙ୍କର ଗଣ୍ଡା ମାଂସ ବହୁତ ଶ୍ରଦ୍ଧା, ତେଣୁ ଭ୍ରାତାଶ୍ରୀ ଧର୍ମରାଜ ପଠାଇଛନ୍ତି ମୋ ହସ୍ତେ ଶୂକର ମୂଳ ଗଣ୍ଡା ମାଂସ। ରେ କିଏ ଅଛ ରେ?
ଆଦେଶ କରନ୍ତୁ ମହାରାଜ।
ନେଇଯା ଗଣ୍ଡା ମାଂସ, ପୁରୋଚନକୁ ଯାଇ କୁହ ସୁଷମ ଖାଦ୍ୟ ରୂପେ ପ୍ରସ୍ତୁତ କରିବ।
ଯଥାଜ୍ଞା ପ୍ରଭୁ।
ହଁ ଶୁଣ ପ୍ରହରୀ, ଖଣ୍ଡ ମାଂସ ରଖି ଶୀଘ୍ର ଜଳ ଘେନି ଆସ। ଆରେ ଭଣଜା ମାନେ, ତୁମେ ହସ୍ତଧୌତ କର, ମୁଁ ଖାଦ୍ୟର ବନ୍ଦୋବସ୍ତ କରିଦଉଛି। ଆରେ ଭଣଜା ମାନେ, ତମେ ବସିଯାଅ ବସିଯାଅ। ପୁରୋଚନା, ଶୀଘ୍ର ପରସି ଦିଅ ଭିନ୍ନ ଭିନ୍ନ ପାତ୍ରରେ।
ଭଣଜା,
ଆଉ କି ଖାଦ୍ୟର ବନ୍ଦୋବସ୍ତ ହୋଇଛି?
ମୁଁ ଜାଣିଛି ମୋ ଧନ, ଭଣଜା ଭୀମସେନଙ୍କର ଲଡୁ ଖାଇବାରେ ଭାରି ଶ୍ରଦ୍ଧା। ଲଡୁର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ସୁରୋଚନା, ଶୀଘ୍ର ଶୀଘ୍ର ପରସି ଦିଅ ଲଡୁ।
ମୁଣ୍ଡଟା ମୋର ଘୁରି ଦଉଛି, ଚତୁର୍ଦିଗ ଅନ୍ଧକାର ଦେଖାଯାଉଛି। ଦୁର୍ଯ୍ୟୋଧନ, ମତେ ତୁମେ ଲଡୁର ବିଷ ମିଶାଇ ଦେଇଛ ନା? ଧର୍ମରାଜ, ଧର୍ମରାଜ!
ଭଣଜା ଦୁର୍ଯ୍ୟୋଧନ, ଶେଷ, ଏକ ବର୍ଷ ଶେଷ ହୋଇଯାଇଛି। ଏହାକୁ ନେଇ ଯମୁନାର ଅତଳ ଗର୍ଭରେ ଫିଙ୍ଗି ଦେଇ ଆସ।
ଠିକ କହିଛ ମାମାଶ୍ରୀ। ଭାଇ ଦୁଶାସନ,
ମାତାଶ୍ରୀ,
ଏହାକୁ ନେଇ ଯମୁନାରେ ଫିଙ୍ଗି ଦେଇ ଆସ।
ଯଥାଜ୍ଞା ମାତା।
ଏଥର ମୁଁ ନିଷ୍କଣ୍ଟକ, ସର୍ବଦା ନିଷ୍କଣ୍ଟକ ହୋଇଛି ମାମାଶ୍ରୀ। ଆସ ମାମାଶ୍ରୀ।
ତେବେ ଚାଲନ୍ତୁ ଭଣଜା।
ଆଜିଠାରୁ ତୋର ଅନ୍ତିମ ଲୀଳା ଶେଷ। ଏହି ପୃଥିବୀ ପୃଷ୍ଠକୁ କେବେ ଦେଖିପାରିବୁ ନାହିଁ। ଏଇ ଯମୁନାର ଅତଳ ଗର୍ଭରେ ଲୀନ ହେଇଯିବୁ। ତେଣୁ ତତେ ନ ଦେଖି ତୋର ଚାରି ଭାଇ ହରାଇବେ ପ୍ରାଣ। ଯାଏ, ଏହି ଶୁଭ ସମ୍ବାଦ ମାତାଶ୍ରୀକୁ ଜଣାଇ ଦିଏ। ମୁଁ ଦୁଶାସନ, କାଳନ୍ତକ କାଳ ସର୍ପ ଦୁଶାସନ।